ସେ ଗୁରବେ ନମଃ। ହରି ହେ। ହେ କୃଷ୍ଣ କୁଳ ରକ୍ଷଣ ଯଦୁପତି ଦ୍ୱାରବତୀ ବାସିନಂ ହେ ରୁକ୍ମିଣୀ ଦ୍ୱିଜ ମନୋହର ହେ ପଣ୍ଡୁପୁତ୍ର ପ୍ରିୟಂ। ହେ ଧର୍ମସ୍ୟ ଅବତାର ହେ ଦୀନମନ ଯଜ୍ଞ ରକ୍ଷା ଭକ୍ତାନାଂ ପ୍ରୀତି କାରଣ ପ୍ରୀତି ଭବಂ। ହେ ମାଧବ ହେ ସ୍ମୃତିଧର ପ୍ରଭୁ ଗଙ୍ଗାଧର ମଣିଧର ଗୋବର୍ଦ୍ଧନ ଧାରୀ ଗୋକୁଳ ଧର। ଧର ସୁରଙ୍ଗ ଧର ଧର ପ୍ରତି ଧର ବଂଶୀଧର ଗୋପିକା ମନୋହର ତ୍ରାହି ତମୈବ ପ୍ରଭୁ। ସତ୍ୟ ଧତ୍ୟ କୁଲେ ଧନତା ଧନ ସୂର୍ଯ୍ୟ ଇନ୍ଦୁ କେଶରୀ ତ୍ରେତୟା ଦର୍ପଗନ୍ଧର୍ବ ରାମାଭିରାମାକୃତି କପାଳୟ ପ୍ରୀତି ପ୍ରଳୟ ପ୍ରୟ ପ୍ରିୟ ହର ହରେ ଦ୍ୱାପରେ ଗୌରାଙ୍ଗ ପ୍ରିୟ ତନ୍ୟಂ ହେ କଲିଯୁଗେ କୃଷ୍ଣಂ ସଚିନନ୍ଦନಂ। କଙ୍କାଳୀ କାଳରୂପ କଳକଳ ସହିତ ଭୈରବୀ ଭୀମାରୂପା ରୁଦ୍ରମ ରୁଦ୍ରମ ସହିତା ହନ ହନ ଦହନ ପ୍ରଭୂମି ବିହନ୍ତି ତମ କାଳିକା ଶୀତ ହୃଦୟ କାଳ ପ୍ରତିମା କାଳୀ କାଳୀ ନମୋ ନମୋ। ହରି ହେ ତାନି ତାନି ହେ ତାନି ନାନି ନାନା ତାନି ତାନି ହେ ତାନି ନାନି ନାନା।
ଲେଖିଛନ୍, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ପାଇବ ପଜର।
ସେ କାହୁଁ ପାଇବ? ଆଚ୍ଛା, ଆଚ୍ଛା, ଆଚ୍ଛା।
12 ସ୍କନ୍ଧ ଭାଗବତ ତୃତୀୟ ସ୍କନ୍ଧରେ ଏକ ପଦ ଅଛି।
କାଁ ବୋଇଲି?
ସତ୍ୟ ଧର୍ମରତା ନିତ୍ୟଂ ତୀର୍ଥନାୟଂ ଶ୍ରୟଃ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ନମନ୍ତି ଦେବତା ସର୍ବେ ସତ୍ୟଂ ସତ୍ୟେ ପରା ନରାଃ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସତ୍ୟ ଭକ୍ତିରେ ଭଗବାନକେ ଡାକଲେ ଇନେ ନଡ଼ିଆ ପିଟିଲେ ବି ମନ୍ଦିରେ ଚଲବା।
ହଁ, ହଁ।
ଆର୍ ଯାତ୍ରା ଦେଖି ଯାଉଛେ ତ ବୋଲବାର ଭୋଗେ ନଡ଼ିଆ ଧରିକରି ଆବାର ତୋର ମନ ଅଲଗା ଥିବା। ଆର୍ ନଡ଼ିଆ ପିଟବୁ ଇନା ସେଟା ବାବା କେନ ଶୁନବେ?
ବିଲକୁଲ ନାଇଁ ଶୁନବେ, ମନ୍ତ୍ରକେ ଶୁନବେ।
ହେ ବାବୁରେ, ତେଣୁ କରି 12 ସ୍କନ୍ଧ ଭାଗବତରେ ଏକ ପଦ କରିଛନ୍।
କାଁ ବୋଇଲି?
ବାବୁ, ତିନିଟା ଶ୍ରୀକୃଷ୍ଣ କହିଲେ।
ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
କାହାକେ? ଉଦ୍ଧବଙ୍କୁ।
ହଁ, ହଁ।
ବାବୁରେ ଉଦ୍ଧବ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ବି ହେଲେ ସକଳ କର୍ମ କରୁଥିବ, ମନରୁ ସୂତ୍ର ନ ଛାଡ଼ିବ।
ସକଳ
ବାବୁରେ, ଯେକୌଣସି କର୍ମଟେ କର, ଭଗବାନ ତୁଙ୍ଗରେ ଉଚ୍ଚାରଣ କରୁଛୁ ବେଲେ, ଭଗବାନ ସେ ଶୁଣବେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହଁ, ହଁ। ତ ସର୍ବପ୍ରଥମରେ ମା ଏବଂ ତୃତୀୟରେ ବାପା।
ବାପା।
ଏ ବାବୁ, ମାର ଯେ ଖୁଦପୁଡ଼ା, ମା ଜାନସି ଝିଅର କଥା।
ବାପା ଯେ ସୁନା ମୁଡ଼ା। ବାପ ଜାନସି ପୁଅର କଥା।
ତ ମାରୁ ବଡ଼ ଲୋକ ଆର୍ କିଏ ଅଛେ ଦୁନିଆରେ?
ଆର୍ କିଏ ବଡ଼ ନାଇନ।
ମା ବଳନ୍ତ ଏ ପୁଣ୍ୟ, ଆର୍ ହଂ ବଳନ୍ତ ଏ ଆଶୀର୍ବାଦ ବାବୁ। ମଙ୍ଗଳା ମା, ଭୈରବୀ ମା, ମା ଗୋ ମା। ମଙ୍ଗଳା ମା, ଭୈରବୀ ମା, ମା ଗୋ ମା। ତୋର ପାଦ ଆଗ ମାରେ ମୁଡ଼ିଆ ମା, ଯିବାକେ ପଡ଼ବା। ଆରେ ଭକ୍ତ ଜନ ପ୍ରାଣ ହିତେ ଏ ମର୍ତ୍ତ୍ୟ ଜନମ ମର୍ତ୍ତ୍ୟ ଜନମ ମର୍ତ୍ତ୍ୟ ଜନମ ମର୍ତ୍ତ୍ୟ। ଏ ମର୍ତ୍ତ୍ୟ ଜନମ ମର୍ତ୍ତ୍ୟ ଜନମ ମର୍ତ୍ତ୍ୟ। ବାବୁରେ, ତ୍ରେତୟା ଯୁଗରେ କାଣା ହେଇଛେ? ଆରେ ପତିତ ଭକ୍ତ ତମର। ବାବୁରେ, ସେହି ମନ ପଣ୍ଡିତ ଭଗବତ ବିଜ୍ଞାନୀ କୈବର୍ତ୍ତ ତ୍ରେତୟା ଯୁଗରେ ସେଇ ନୌକା ପାର ହେବା ଲାଗି ଯେତେବେଳେ ରାମଚନ୍ଦ୍ର ବୋଲେ, ରେ ବାବୁ, କେନକେ ଯାଉଥିଲେ ଜାଣିଛୁ କା? ମିଥିଳା ରାଜାକେ ସୀତା ସ୍ୱୟଂବର ଦେଖି ଯାଉଥିଲେ। ସେଇ ସମୟରେ ରାମଚନ୍ଦ୍ରଙ୍କର ପାଦ ଯାହାକି ବ୍ରହ୍ମା ବିଷ୍ଣୁ ପାଇ ନାଇଁ ପାରଲେ, ସେ ବିଜ୍ଞାନୀ କୈବର୍ତ୍ତ ସେଇ ରାମଚନ୍ଦ୍ରଙ୍କର ପାଦ ଧୋଇ କରି ତାର ଗାମଛାରେ ପୋଛି ଦେଇଥିଲା ଯେ ସେ ଗାମଛାକେ ବି ଦୁଇ ଫଡ଼ା କରି ଚିରି ଦେଇଥିଲେ ରାମଚନ୍ଦ୍ର। କାଁ କାଁ କଲେ ସେ ଦୁଇ ଫଡ଼ା ଚିରି ଦେଲେ ଯେ? ଆରେ ଦଧି ଗରମେ ମୁଣ୍ଡ ବାନ୍ଧିଲେ।